ନା, କୈଳାସ ଚନ୍ଦ୍ର ରଥ। ମୁଁ ପିଠାପୁରରୁ ଆସିଛି।
ପିଠାପୁର କୋଉଠି? କଟକ ପିଠାପୁର କହିବ ନା, ଆମେ ଆଉ କ'ଣ ପିଠା ଗଲା, ଆମେ ତ ଏଇଠି ମିଠାପୁର ପିଠାପୁର କେତେ କୋଉଠି ଅଛି। କଟକ ପିଠାପୁର। ହଉ, କ'ଣ ରହିଛି ଅନୁଭୂତି?
ନିଜ ଘର ଜଗତସିଂହପୁର ବଳନାହାଟ। ମୋର ଝିଅ ବାହାଘର ପାଇଁ ମୁଁ 2014 ମସିହା କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲି। ଆସିକି ଦେଖିଲି ଯେହେତୁ ମୋ ସହିତ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଏବଂ ତାଙ୍କ ମିସେସ୍ ମଧ୍ୟ ଥିଲେ। ଯେତେବେଳେ ଆସି ଏଠି ଆମେ ପହଞ୍ଚିଗଲୁ, ସେତେବେଳେ ଦେଖିଲା ବେଳକୁ କାର୍ତ୍ତିକ ପୂର୍ଣ୍ଣିମା ମାନେ ଭିଡ଼ ଏତେ ଯେ ଲାଇନ୍ ଲାଗିଛି କେଉଁଠୁ କେଉଁ ଜାଗା ପର୍ଯ୍ୟନ୍ତ। ସେତେବେଳେ 12ଟା 12:30 ସମୟ ହେଲାଣି। ସେ ଲାଇନ୍କି ଦେଖିକିରି କହିଲେ, ଆଉ ରଥ ବାବୁ, ଆମେ କ'ଣ ଏ ଲାଇନ୍ ଭିଡ଼ରେ ଯାଇକିରି ପ୍ରଭୁଙ୍କୁ ଦର୍ଶନ କରିପାରିବା? ଏ ତ ଲାଇନ୍ ପଡ଼ୁ ପଡ଼ୁ 4ଟା ବାଜିବ। ଆମେ ତ ଡାଇବେଟିସ୍ ଲୋକ, ଆମେ ତ ଡେରିରେ ଆସି ପହଞ୍ଚିଲେ। ଆଉ ଏଇଠି ଜଗନ୍ନାଥଙ୍କୁ କୌଣସି ପଣ୍ଡିତ ନନାଙ୍କୁ ଦେଇ ଦେଇକିରି ଯେଉଁ ଯୋଡ଼ ଯାହା ଆଣିଛେ ଆମେ, ଗୁଆ ପଇତା ଯାହା ନିମନ୍ତ୍ରଣ ଦେଇ ଦେଇକି ଏଇଠୁ ଫେରିଯିବା। ଆଉ ଏ ଭିଡ଼କୁ ଦେଖି ଗଲାବେଳକୁ 4ଟା ବାଜିଯିବ ଲାଇନ୍ ପଡ଼ୁ ପଡ଼ୁ ଆମର। ମୁଁ ସେଇଠୁ ଚାହିଁକି ଜଗନ୍ନାଥଙ୍କୁ ଚାହିଁଲି, ମୁଁ କହିଲି, ମହାପ୍ରଭୁ, ଏତେ ଦୂରରୁ ଆସିଛି, ମୁଁ ସବୁବେଳେ ଆପଣଙ୍କର ଆଶ୍ରିତରେ ଅଛି, ଆପଣଙ୍କ ଉପରେ ଅଖଣ୍ଡ ବିଶ୍ୱାସ ମୋର, ଆପଣଙ୍କ ଉପରେ ଆପଣଙ୍କ ଭରସା କରି ମୁଁ ଆସିଛି। ମୁଁ କ'ଣ ଆପଣଙ୍କୁ ଦର୍ଶନ ନ କରି, ଆପଣଙ୍କ ପାଖରେ ନ ପହଞ୍ଚି ମୁଁ ଫେରିଯିବି? ତାପରେ ସେଇଠୁ ଏଇ ସମୟରେ ମୁଁ ଲାଇନ୍ ଲାଗିଥାଏ ସବୁ ମନ୍ଦିର ପାଖାପାଖି ଜଣେ ମ୍ୟାଡ଼ାମ୍ 50 55 60 ଖଣ୍ଡେ ହେବ, ତାଙ୍କ ପାଖକୁ ଯାଇ କହିଲି, ବହୁତ ଭିଡ଼ ହେଇଛି ଆଉ ଏମାନେ ଯାଇପାରୁନାହାନ୍ତି, ଆପଣ ଟିକେ ଯଦି ଲାଇନ୍ରେ ମୋତେ ନେଇଯିବେ। ସେ ସେଇଠୁ ଦୟା କରିକି ସେଇଠୁ ମୋତେ ସେ ଲାଇନ୍ରେ ନେଇଗଲେ, ମନ୍ଦିର ପାଖରୁ ଲାଇନ୍ ନେଇଗଲେ। 2 ରାଉଣ୍ଡ ଆମେ ବୁଲିଛୁ କି ନାହିଁ, ଆଉ ଜଣେ ମହିଳା ମଧ୍ୟ ଦେଖାହେଲେ। ସେ କହିଲେ ଯେ ଏମିତି କଥାବାର୍ତ୍ତା, କୁଆଡ଼େ ଆସିଛ, ଇଏ ତୁମ ପୁଅ? ସେ କହିଲେ ହଁ। ନା, ଆମେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଉଛି ବିବାହଘର ପାଇଁ, ଏ ଝିଅ ବି ଆସିଛି ଯେ ବିବାହ ହେବ। ଆମେ ମନ୍ଦିର ଭିତରକୁ ସେଇଠୁ ସେ ଆମକୁ ପାଛ ଡେଇଁ କହିଲେ, ଠିକ୍ ଅଛି, ମନ୍ଦିରର ବଡ଼ ପଣ୍ଡାଙ୍କ ମୁଁ ହେଉଛି ବୋହୂ, ମୁଁ ଭୁବନେଶ୍ୱରରେ ରହୁଛି, ଆପଣ ଆସନ୍ତୁ। ମୁଁ ଚିହ୍ନା ପରିଚୟ ନେଇଗଲେ। ଭିତରେ ପଶୁ ପଶୁ ସେ ତାଙ୍କର ଅନେକ ନନାମାନେ ଦେଖାହେଲେ, କହିଲେ ମା କୁଆଡ଼େ ଆସିଛୁ? ନା, ଏମିତି ଆସିଛି ଭୁବନେଶ୍ୱରରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନା, ଏମାନେ କିଏ? ନା, ଏମାନେ ମୋର ରିଲେଟିଭ୍। ତାପରେ ସେ ଆମମାନଙ୍କୁ ସେଇଠୁ ଇଏ ସବୁ ଭୋଗ, ଏ ଯେଉଁ ନିମନ୍ତ୍ରଣ ଜିନିଷ କହିଲେ, ହଉ ମା ଦେଇଦେ, ତୁ ସେପଟରେ ବୁଲିକିରି ଆସେ। ସେ ତାଙ୍କ ସହିତ ଗଲେ, ମୋତେ କହିଲେ ସେପଟରେ ବୁଲି ଆସ। ଏତେ ଭିଡ଼ ଭିତରେ ସେ ଆମକୁ ପୁରା ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଏକଦମ ନିକଟକୁ ନେଇଗଲେ। ଝିଅ ଆଉ ପୁଅର ଗୋତ୍ର ସଂକଳ୍ପ ନାମ ଏଭଳି ଭାବରେ କଲେ ଯେମିତି ସତେ ଯେମିତି ବିବାହ ରହୁଛି।
ଯାହା ହଉ, ଆଜି ନିମନ୍ତ୍ରଣରୁ ଆରମ୍ଭ ହୋଇଥିଲା, ଆଉ ନିମନ୍ତ୍ରଣ ଅଧା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ମାନେ ଅଧା କାମର ଅନୁଭୂତି ଅଧାରୁ ଅଧିକ ହେଲାଣି ସମୟ, କିନ୍ତୁ ଆଜି ନିମନ୍ତ୍ରଣ 2 3ଟି ହେଇଗଲାଣି ମହାପ୍ରଭୁ। ଆପଣ ବି କେବେ ଭୁଲନ୍ତୁନି, କୌଣସି ଶୁଭ କାର୍ଯ୍ୟ କରିବାକୁ ଅଛି ସର୍ବପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି
ଆଜ୍ଞା ପ୍ରତ୍ୟେକ ଦିନ ଦେଖେ। ସକାଳେ ମୋର ଜଗନ୍ନାଥଙ୍କୁ ପୂଜା କରିବା ସମୟରେ ଆରମ୍ଭ ହୁଏ, 9ଟା ବେଳକୁ ମୋର ପୂଜା ସରିଯାଏ। ତାପରେ 9:30 ଭିତରେ ବସିକି ପୁରା ଜଗନ୍ନାଥଙ୍କ ଟିଭି ଦେଖି ସାରିଲା ପରେ ମୁଁ ମୋର ଡ୍ୟୁଟିକି ଯାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ଅଖଣ୍ଡ ବିଶ୍ୱାସ କରନ୍ତୁ। ଅଟଳ ବିଶ୍ୱାସରେ ପ୍ରଭୁ ନିଶ୍ଚୟ ଶୁଣିବେ। ସେ ସମସ୍ତଙ୍କର ପ୍ରାର୍ଥନା ଶୁଣନ୍ତି, କିନ୍ତୁ ସେତିକି ଭକ୍ତି ଆଉ ଭାବନା ଆଉ ବିଶ୍ୱାସ ଥିବା ଦରକାର। ସେ ବିଶ୍ୱାସର ଠାକୁର, ବିଶ୍ୱାସ ମୂଳେ ଜଗତ। ତାଙ୍କୁ ଯଦି ଆଶ୍ରୟ କରିବେ ଆପଣ ସକଳ ଦୁଃଖରୁ ସେ ଆପଣଙ୍କୁ ପାର କରିଦେବେ। ଯେତେ ବଡ଼ ବିପଦ ଆସିଲେ ମଧ୍ୟ ସେ ତାକୁ ଟାଳିଦେବେ। ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ମୁଁ ମଧ୍ୟ ସମସ୍ତ ବିପଦ ଆପଦରୁ ମୋତେ ସେ ସବୁବେଳେ ତାରିଛନ୍ତି। ମୋ ମହାପ୍ରଭୁ ସଦା ସର୍ବଦା ତାଙ୍କର ଆଶୀର୍ବାଦ ମୋ ଉପରେ ରହିଛି ଏବଂ ରହିଥିବ ବୋଲି ମୋ ବିଶ୍ୱାସ। ଏବଂ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ସବୁ କଷ୍ଟରୁ ମୋତେ ଉଦ୍ଧାର କରିଛନ୍ତି, ମୋତେ କେବେ ଆଞ୍ଚ ଆସିବାକୁ ଦେଇନାହାନ୍ତି। ମୋତେ ସବୁବେଳେ ପ୍ରଭୁ ଉଦ୍ଧାର କରିଛନ୍ତି। ଆଉ ମୋ ବିବାହରେ ଏଭଳି ଭାବରେ କରିଦେଲେ ଯାହାକି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, କେହି ମଧ୍ୟ ସ୍ୱପ୍ନରେ ବନ୍ଧୁବାନ୍ଧବ ମଧ୍ୟ ଅନୁଭବ କରିନଥିଲେ ଯେ ଏଭଳି ଭାବରେ ଖାଦ୍ୟପେୟର ଆୟୋଜନ।
ରଥବାବୁ ଏଭଳି ଭାବରେ ଗୋଟେ ବାହାଘର କରିବେ,
ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ତାହା ସମ୍ଭବ ହୋଇପାରିଲା। ଯିଏ ଦେଖିଛନ୍ତି ସେମାନେ ଜାଣିଲେ, ସମସ୍ତେ କହିଲେ ଏସବୁ ଜଗନ୍ନାଥଙ୍କ କରୁଣା। ମହାପ୍ରଭୁ
କହିଛନ୍ତି ତ, କହିଛନ୍ତି ତ, କହିଛନ୍ତି ତ, ଆଉ ଭିତରେ ରଖିଦିଅନ୍ତୁ, ଆଉ କାହାକୁ କୁହନ୍ତୁନି, ଅସୁବିଧା ହେଇଯିବ। କାରଣ ଲୋକ କହିଛନ୍ତି, ଭଗବାନ କହିବେ ଅରେ କାମ ତ କଣ ଏତିକି କଲି, ସାବାସି ତୁ ନେଲୁ।
ନା ନା, ସବୁ ମହାପ୍ରଭୁଙ୍କର ଦାନ, ସେ ତାଙ୍କରି ଦାନରେ ହିଁ।
ରଥବାବୁ କ'ଣ କଲେ ଏମିତିକା କଲେ? ଯେଉଁ ଲୋକ କହିଲେ ରଥବାବୁ ଯେ ବଢ଼ିଆ କଲେ ପୂଜା,
ସେ ଯେଉଁ କହିଲେ, କିନ୍ତୁ ପ୍ରକୃତ କଥା
କହିବେନି ଆଉ ରଥବାବୁ ତ ମହାପ୍ରଭୁଙ୍କ ଆଶୀର୍ବାଦ କରିଛନ୍ତି, ଆଉ କହିବେନି ଆମେ ଗୋଟେ କାମ କରିବା, ଅମୁକ ଲୋକ କଲା ନିଶ୍ଚିତ କହିବେ ମହାପ୍ରଭୁ କାହା ମାଧ୍ୟମରେ।
ଅପାର କରୁଣା ମୋ ଉପରେ ରହିଆସିଛି। ଆଉ
ମହାପ୍ରଭୁ ଏମିତି କରୁଣା ଆପଣଙ୍କ ଉପରେ ରଖିଥାନ୍ତୁ, ସେମିତି ସତ୍ୟ ଧର୍ମରେ ଆପଣ ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।